ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମି ରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ରହିଛି 20,000 ଜୁନିୟର ଟିଚର ନିଯୁକ୍ତିକୁ ନେଇକି। ତ 20,000ରୁ ତ ସେ କଟିକି 18,000 ସମଥିଙ୍ଗ ହେଇଗଲାଣି, ତା ଭିତରେ ପୁଣି ରିଜେକ୍ସନ୍ ଲିଷ୍ଟ ଆସିବ। ତ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଆଉ ରିଜେକ୍ସନ୍ ଲିଷ୍ଟ, ତାକୁ ନେଇକି ଓସେପା ତରଫରୁ ଯାହା ଅପଡ଼େଟ୍ ଆସିଛି, ଡିପିସି ମାନଙ୍କୁ ଲେଟର୍ ହେଇଛି, ସେ ଲେଟର୍ ବିଷୟରେ ଜାଣିବା। ଆଉ ସେଇ ଷ୍ଟେପ୍ ବି ପୁଣି ନେକ୍ସଟ ଆଉ ଗୋଟେ କେସ୍ରୁ ମଧ୍ୟ ପଡ଼ିବାର ସମ୍ଭାବନା ରହିଛି, ସେ ବିଷୟରେ ବି ଡିସ୍କସନ୍ କରିବା। ତା ସହିତ ଜେଟି ପାଇଁ ଯେଉଁ କେସ୍ ବର୍ତ୍ତମାନ ଚାଲିଛି, ତାର ପ୍ରଭାବ କ'ଣ ରହିଛି ରିକ୍ରୁଟମେଣ୍ଟ ଉପରେ, ନେକ୍ସଟ କ'ଣ ହେଇପାରେ ବା ନେକ୍ସଟ ପ୍ରୋସେସ୍ ଆପଣମାନଙ୍କ ଜେଟି ରିକ୍ରୁଟମେଣ୍ଟରେ କ'ଣ କେବେ ହେବ, ସେ ବିଷୟରେ ଡିଟେଲ୍ସ ଡିସ୍କସନ୍ କରିବା। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓର ଡେସ୍କ୍ରିପସନ୍ରେ ଥିବା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଯଦ୍ୱାରା କି ଏସବୁ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ଦେଖନ୍ତୁ, ଆଜିର ଅପଡ଼େଟ୍ ବିଷୟରେ ଡିସ୍କସନ୍ କରିବା। ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଓସେପା ତରଫରୁ, ଓସେପାର ଯିଏ ଡିରେକ୍ଟର ଅଛନ୍ତି, ଷ୍ଟେଟ୍ ପ୍ରୋଜେକ୍ଟ ଡିରେକ୍ଟର ଅନୁପମ ସାହା, ତାଙ୍କ ପାଖରୁ ଲେଟର ହେଇଛି କାହାକୁ? ସବୁ district education officer cum DPC, DU ଆଉ ଡିପିସି ମାନଙ୍କୁ ଲେଟର ହେଇଛି। କ'ଣ ନା publication of provisional rejection list only at district level and invitation of objection. ତ ଆପଣମାନେ ଜାଣିଥିବେ, ଡକୁମେଣ୍ଟ ଭେରିଫିକେସନ୍ ଲିଷ୍ଟ ଆସିସାରିଲା ପରେ 15 ତାରିଖ, ତାପରେ 20 ତାରିଖ ପେପର 1 ପିଲାମାନଙ୍କର, 21 ତାରିଖ ପେପର 2 ପିଲାମାନଙ୍କର କ'ଣ ଥିଲା ନା ଡକୁମେଣ୍ଟ ଭେରିଫିକେସନ୍ ଥିଲା। ତ ଡକୁମେଣ୍ଟ ଭେରିଫିକେସନ୍ର ବହୁତ ପିଲାଙ୍କର ସାର୍ଟିଫିକେଟ୍ ଯାହାର ନଥିବ ରିଜେକ୍ଟ ବି ହେଇଥିବେ, ଯାହାର ଓଟିଇଟି ନଥିବ କି କ'ଣ ଥିବ ରିଜେକ୍ଟ ହେଇଥିବେ। ତା ସହିତ କିଛି ପିଲା ଯେଉଁଟାକି ଆପଣଙ୍କର ଆବସେଣ୍ଟ ଥିବେ, ଜଏନ୍ ବି କରିନଥିବେ, ବା ଯାହାର ବୋଥ୍ ପେପର ହେଇଛି, କିଏ ବୋଥ୍ ପେପର କରିଛି, କିଏ ବି ଗୋଟେ କରିଛି, ବା କିଏ ହାଇସ୍କୁଲରେ ପଢ଼ିଛି, ସେମାନେ ସବୁ ଆବସେଣ୍ଟ ଥିଲେ। ତ ସେଇ କେବଳ ରିଜେକ୍ସନ୍ ଲିଷ୍ଟ, ଏଇ ଆବସେଣ୍ଟ ପିଲାଙ୍କୁ ଏଡ୍ ମିଶେଇକି, ଏଇ ରିଜେକ୍ସନ୍ ଲିଷ୍ଟ ଭିତରେ ବି ଆବସେଣ୍ଟ ପିଲା ଥିବେ, ତ ଏଇ ରିଜେକ୍ସନ୍ ଲିଷ୍ଟକୁ କେବଳ ପବ୍ଲିଶ କରିବା ପାଇଁ ସବୁ ଡିପିସି ମାନଙ୍କୁ ଲେଟର ହେଇଛି। ଡିଟେଲ୍ସ ଲେଖା ହେଇଛି, ଏଇ ଡେଟ୍ର ହେଇଥିଲା। ତ ରିଜେକ୍ସନ୍ ଲିଷ୍ଟକୁ କେବଳ ପବ୍ଲିଶ କରିବେ ସେମାନେ, ପ୍ରୋଭିଜନାଲ ମେରିଟ୍ ଲିଷ୍ଟକୁ ପବ୍ଲିଶ କରିବେ ନାହିଁ। କେବଳ ପ୍ରୋଭିଜନାଲ ରିଜେକ୍ସନ୍ ଲିଷ୍ଟକୁ ସେମାନେ ପବ୍ଲିଶ କରିବେ। କରିସାରିଲା ପରେ 7 ଦିନ ଟାଇମ୍ ଦିଆଯିବ। 7 ଦିନ ଭିତରେ ଯେଉଁମାନେ ରିଜେକ୍ଟ ହେଇଛନ୍ତି, ସେମାନେ ଯାଇକି ଆଉ ଥରେ ସେଇ ଡକୁମେଣ୍ଟକୁ ଦେଇପାରିବେ। ଯଦି ସେମାନଙ୍କ ପାଖରେ ଡକୁମେଣ୍ଟ ଅଛି, ସେମାନେ ସେ ଡକୁମେଣ୍ଟକୁ ଯାଇକି ପୁଣି ସେଇ ଯେଉଁ ଲେଟର ଲେଖା ହେଇଥିବ, ସେଇ ପ୍ଲେସ୍ରେ ଯାଇକି ସେମାନେ ସବମିଟ୍ କରିପାରିବେ। ତ ଏଇଟା ଅଛି ଲେଟର। ତ ହୋପଫୁଲି ଏଇ ସପ୍ତାହ ଭିତରେ, ଆଜି କାଲି ଭିତରେ ଆପଣମାନଙ୍କର ରେଡ଼ି ହେଇକି ଅଛି ଆପଣଙ୍କ ରିଜେକ୍ସନ୍ ଲିଷ୍ଟ, ସେସବୁ ଆସିଯିବ। ଆସି ସାରିଲା ପରେ 7 ଦିନ ଆପଣମାନଙ୍କୁ ଟାଇମ୍ ଦିଆଯିବ। ଯେଉଁମାନେ ରିଜେକ୍ଟ ହେଉଛନ୍ତି, ସାର୍ଟିଫିକେଟ୍ ଯାହାର ଭୁଲରେ ସବମିଟ୍ ବା କରିନାହାନ୍ତି, ଏବେ ଆଭେଲେବୁଲ୍ ହେଇଗଲାଣି, 7 ଦିନ ଭିତରେ ଆପଣମାନେ ଯାଇକି ସବମିଟ୍ କରିପାରିବେ। ତ ଡିଟେଲ୍ସ ରହିଛି, ଡକୁମେଣ୍ଟ ଭେରିଫିକେସନ୍ ଆପଣମାନଙ୍କର ସରିଯାଇଥିଲା। ତ ଏଇ ଯେ ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଉଛି, ରିଜଲ୍ୟୁସନ୍ରେ ସେମାନେ ମେନସନ୍ କରିଛନ୍ତି ଡକୁମେଣ୍ଟ ଭେରିଫିକେସନ୍। ଡକୁମେଣ୍ଟ ଭେରିଫିକେସନ୍ ପରେ ପ୍ରୋସେସ୍ କ'ଣ? Preparation of district wise provisional merit list, approval. ଏଠି କ୍ଲିଅରଲି ସେମାନେ ମେନସନ୍ କରିଛନ୍ତି, provisional merit list will be prepared after document verification of the candidate placed in draft merit list. Then objection will be invited from the candidate who are placed in the ଯେଉଁଟାକି ପ୍ରୋଭିଜନାଲ ମେରିଟ୍ ଲିଷ୍ଟ ଆଉ ରିଜେକ୍ସନ୍ ଲିଷ୍ଟରେ ଯେଉଁମାନେ ସବୁ ରହିଛନ୍ତି। ତ ରିଜେକ୍ସନ୍ ଲିଷ୍ଟ ସେମାନେ କହିଛନ୍ତି ପବ୍ଲିଶ କରିବେ, କିନ୍ତୁ ଏଇ ଯେଉଁ ପ୍ରୋଭିଜନାଲ ମେରିଟ୍ ଲିଷ୍ଟ ପବ୍ଲିଶ କରିବେ ନାହିଁ। କିନ୍ତୁ ଏଠି ରିଜଲ୍ୟୁସନ୍ର ମେନସନ୍ ଅଛି ପ୍ରୋଭିଜନାଲ ମେରିଟ୍ ଲିଷ୍ଟ ପବ୍ଲିଶ କରିବା ପାଇଁ, କିନ୍ତୁ ସେମାନେ ଏଇଠି ପବ୍ଲିଶ କରୁନାହାନ୍ତି। ନିଜକୁ ନିଜେ ସେମାନେ ଭୁଲ ଭୁଲ ଷ୍ଟେପ୍ରେ ଯାଉଛନ୍ତି ଜଲ୍ଦି ପ୍ରୋସେସ୍ ସାରିବା ପାଇଁ। କିନ୍ତୁ ରିଜଲ୍ୟୁସନ୍ର ମେନସନ୍ କରୁଛନ୍ତି ପ୍ରୋଭିଜନାଲ ମେରିଟ୍ ଲିଷ୍ଟ ପବ୍ଲିଶ କରିବେ ବୋଲି, କିନ୍ତୁ କରିବେ ନାହିଁ। ରିଜେକ୍ସନ୍ ଲିଷ୍ଟର 7 ଦିନ ପରେ ସେମାନେ may be direct final merit list କାଢ଼ିଦେବେ। ଯେଉଁ ପ୍ରୋଭିଜନାଲ ମେରିଟ୍ ଲିଷ୍ଟର ଯିଏ ଥିବ, ରିଜେକ୍ସନ୍ ଲିଷ୍ଟରୁ ଯଦି କିଏ ଡକୁମେଣ୍ଟ ଦେଲା, ତାଙ୍କୁ ଆଣିକି ଡାଇରେକ୍ଟ ସେମାନେ ଫାଇନାଲ ମେରିଟ୍ ଲିଷ୍ଟ କାଢ଼ିଦେବେ। ତ ପ୍ରୋଭିଜନାଲ ମେରିଟ୍ ଲିଷ୍ଟ ଯଦି ସେମାନେ କାଢ଼ୁନାହାନ୍ତି, ଏଟା ବି ଗୋଟେ ଷ୍ଟେପ୍ ରିଜଲ୍ୟୁସନ୍ ମେନସନ୍ ଅଛି, ସେମାନେ କଲେନି, ସେଟାକୁ ନେଇକି ବି କେସ୍ ହେଇପାରେ। ଜାଣି ଶୁଣିକି କେସ୍ ଆଡ଼କୁ ଯାଉଛନ୍ତି। ତ ଛାଡ଼ନ୍ତୁ, ତାପରେ ନେକ୍ସଟ ପ୍ରୋସେସ୍ ଆପଣମାନଙ୍କର କାଉନସିଲିଂ ରହିଛି, ଡିଟେଲ୍ସ ପ୍ରୋସେସ୍ ରହିଛି। ତ କେସ୍ ବର୍ତ୍ତମାନ ଯାହା ପଡ଼ିଛି, ମୁଁ ତ ଏଇଟା କହିଲି, ପ୍ରୋଭିଜନାଲ ମେରିଟ୍ ଲିଷ୍ଟ ଯଦି ନ କାଢ଼ୁଛନ୍ତି, ଫ୍ୟୁଚର ବି ପ୍ରୋବ୍ଲେମ୍ ହେଇପାରେ। ବର୍ତ୍ତମାନ ଯେଉଁ କେସ୍ ଚାଲିଛି ଡିଷ୍ଟ୍ରିକ୍ଟ ଆଉ ଷ୍ଟେଟ୍କୁ ନେଇକି, ତ ଓସେପା ଯେଉଁ ଅନୁସାରେ ସେ ତାର କରିଛି, ଷ୍ଟେଟ୍ ମେରିଟ୍ କରିକି ଡିଷ୍ଟ୍ରିକ୍ଟ ଆଲୋକେସନ୍ କରିଛି, ସେ ସେଇ ଅନୁସାରେ ଆଗେଇ ଚାଲିଛି। କିନ୍ତୁ କେସ୍ ପଡ଼ିଛି ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେବ ବୋଲି। ତ 30 ତାରିଖ ଆସନ୍ତାକାଲି ତାର ଅପଡେଟ୍ ଅଛି, ଯାହା ବି ହିୟରିଂ ଆସିବ ତା ବିଷୟରେ ଆମେ ଅପଡେଟ୍ ଦେବା। କିନ୍ତୁ ଓସେପା ତାର ଯେଉଁ ଅନୁସାରେ କରି ଚାଲିଥିଲା, ଡ୍ରାଫ୍ଟ ମେରିଟ୍ ଲିଷ୍ଟ ଯେଉଁଟା କାଢ଼ିଛି ସେ ସେଇ ଅନୁସାରେ ସେ ତାର କାମକୁ ଆଗକୁ ଚଲେଇଛି, ଯେଉଁଟାକି ରିଜେକ୍ସନ୍ ଲିଷ୍ଟ ପାଇଁ ସେ 7 ଦିନ କାଢ଼ିକି 7 ଦିନ ରିଜେକ୍ସନ୍ ଲିଷ୍ଟ ପାଇଁ ଟାଇମ୍ ଦେବ। ତ ଏଇଟା ଥିଲା ଡିଟେଲ୍ସ ଅପଡେଟ୍।
ତ ଯାହା ବି ନେକ୍ସଟ ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ନିହାତି ଜଣେଇବି। ନେକ୍ସଟ ପ୍ରୋସେସ୍ ମଧ୍ୟ କହିଲି। ଆଉ ଓସେପା ନିଜେ ଜାଣି ଶୁଣିକି ପୁଣି ପ୍ରୋବ୍ଲେମ୍ କରୁଛି, ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ସେ କାଢ଼ିବନି। ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଆସିବ କି? ଆସିବନି, କେବଳ ରିଜେକ୍ସନ୍ ଲିଷ୍ଟ ଆସିବ। ଲେଟରରେ କ୍ଲିୟରଲି ଲେଖା ହେଇଛି, କାହିଁକିନା କୋର୍ଟରେ ଯେଉଁ କେସ୍ ଅଛି ସେଥିପାଇଁ ମେରିଟ୍ ଲିଷ୍ଟ ସେମାନେ କାଢ଼ିବେ ନାହିଁ। କିନ୍ତୁ ଯଦି ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ କାଢ଼ୁନାହାନ୍ତି, ଡାଇରେକ୍ଟ ଫାଇନାଲ୍ ମେରିଟ୍ ଲିଷ୍ଟ କାଢ଼ିଦେବେ, କାହିଁକିନା ରିଜେକ୍ସନ୍ ଲିଷ୍ଟ ତ ସରିଗଲା, ଫାଇନାଲ୍ ମେରିଟ୍ ଲିଷ୍ଟ କାଢ଼ିଦେବେ। ଗୋଟେ ଷ୍ଟେପ୍ ସେମାନେ ଓମିଟ୍ କରୁଛନ୍ତି, ମେ ବି କେସ୍ ପଡ଼ିପାରେ। ତ ଛାଡ଼ନ୍ତୁ, ଯାହା ବି ଅପଡ଼େଟ୍ ଆସିବ ମୁଁ ଆପଣମାନଙ୍କୁ ନିହାତି ଜଣେଇବି। ତ ଜେଟିଏସ୍ରେ କେସ୍ର ପ୍ରଭାବ ଯେଉଁଟା କହିଲେ ଡିଷ୍ଟ୍ରିକ୍ଟ ଷ୍ଟେଟ୍ ସିଲେକ୍ସନକୁ ନେଇକି ଆସନ୍ତାକାଲି ଆପଣମାନଙ୍କର ଡେଟ୍ ରହିଛି, ଯାହା ରେଜଲ୍ଟ ଆସିବ ଜଣାପଡ଼ିଯିବ। କିନ୍ତୁ ଓସେପା ଷ୍ଟେଟ୍ ମେରିଟ୍ ଅନୁସାରେ ତାର କାମ ଆଗକୁ ଚଲେଇଛି। ତ ନେକ୍ସଟ ପ୍ରୋସେସ୍ ମଧ୍ୟ କହିଦେଲି, ଡାଇରେକ୍ଟ ଆସିବ ଫାଇନାଲ୍ ମେରିଟ୍ ଲିଷ୍ଟ, ତାପରେ ସ୍କୁଲ କାଉନସିଲିଂ, ତାପରେ ଜଏନିଂ। ତ ଭାବୁଛି ଭିଡ଼ିଓରେ ଯାହା କିଛି ଥିଲା ଅପଡ଼େଟ୍ ମୁଁ ଆପଣଙ୍କୁ ଦେଇଦେଲି। ତ ନେକ୍ସଟ ଭିଡ଼ିଓରେ ଆଉ ଯାହା ଅପଡ଼େଟ୍ ଆସିବ ଦିଆଯିବ। ତ ରହିଲି, ଭିଡ଼ିଓଟି ଯଦି ଭଲ ଲାଗିଥିବ ଭିଡ଼ିଓଟିକୁ ନିହାତି ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।